ଏଟା ହେଉଛି ଜାନୁଆରୀ 17 ତାରିଖରେ ଆମର ଯେଉଁ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ଉନ୍ମୋଚିତ ହେବ। ଆମ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବା ପାଇଁ ଏ ଯେଉଁ ପ୍ରୟାସ ହେଉଛି, ଯେ ଚାରିଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଅନ୍ୟ ଧାମ। ବିଶ୍ୱରୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ପ୍ରଭୁଙ୍କୁ ସବୁଦିନ ଦର୍ଶନ କରିବା ପାଇଁ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣଙ୍କର ଦେହ ଅବସାନ ହେଲା, ସେତେବେଳେ ତାଙ୍କର ହୃଦୟଟି ଜଳି ନଥିଲା, ଯାହା ଜଗନ୍ନାଥଙ୍କ ଦେହରେ ଅଛି, ଶାସ୍ତ୍ରରେ ବର୍ଣ୍ଣିତ। ଆମ ସଂସ୍କୃତିକି ଆଜି ବିଶ୍ୱ ଅନୁକରଣ କରୁଛି। ଆମ ଧର୍ମ ହେଉଛି ସନାତନ ଧର୍ମ, ବାର୍ତ୍ତା ଦେଉଛି, ଭାଇଚାରାର ବାର୍ତ୍ତା ଦିଏ। ସେଇ ସନାତନ ଧର୍ମକୁ ବିଶ୍ୱବ୍ୟାପୀ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ସେଇ ପ୍ରୟାସ ଲୋକାଭିମୁଖ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ଏଇ ଯେଉଁ ପରିକ୍ରମା କାର୍ଯ୍ୟକ୍ରମ ରହିଛି ଆମର ପୁରୀରେ 17 ତାରିଖରେ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା କାର୍ଯ୍ୟକ୍ରମ ରହିଛି। ସେଇ ପରିକ୍ରମା କାର୍ଯ୍ୟକ୍ରମର ପୂର୍ବରୁ ଏଇଟା କରାଯାଉଛି। ପରିକ୍ରମା କାର୍ଯ୍ୟକ୍ରମ ପାଇଁ ଏଇ ସବୁ ସାରା ଉତ୍କଳର ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ କରାଯାଉଛି। ସାରା ଓଡ଼ିଶାକୁ ସଜାଯାଇଛି ଠାକୁରଙ୍କର ପରିକ୍ରମା କାର୍ଯ୍ୟରେ ସମସ୍ତେ ସମ୍ପୃକ୍ତ କେମିତି ହେବେ, ସାରା ଓଡ଼ିଶାବାସୀ କାହିଁକି ସାରା ବିଶ୍ୱବାସୀ କିଭଳି ସମ୍ପୃକ୍ତ ହେବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଆମର ଆଳି ବ୍ଲକର ନିଆଳ ପଞ୍ଚାୟତର ଶାଳିଅଞ୍ଚ ଗ୍ରାମରୁ ଏଇ କାର୍ଯ୍ୟକ୍ରମ ଆଳି ବ୍ଲକ ପାଇଁକି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହା ଯେଉଁ ଆରମ୍ଭ କରାଯାଇଛି, ଏଥିରୁ ମାନେ କାର୍ଯ୍ୟକ୍ରମଟି ଆପଣମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ ଭାବେ ରହିଛନ୍ତି, ଆପଣ ଜାଣୁଥିବେ। ଏଇଟା କେବଳ ପରିକ୍ରମା କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଉନ୍ନତିକରଣ କରିବା ଏବଂ ଟ୍ରାନ୍ସଫର୍ମେସନ୍ କରାଯାଇ ସେଇଟାକୁ ଗୋଟେ ସୁନ୍ଦର, ଯେହେତୁ ଗୋଟେ ମ୍ୟାନୁମେଣ୍ଟ ଆମର ଚାରିଧାମ ଭିତରୁ ଏଇଟା ଗୋଟିଏ ଧାମ ଏବଂ ଏହାକୁ ଜଗନ୍ନାଥ ମହାପ୍ରଭୁଙ୍କର ସମଗ୍ର ସବୁ ପ୍ରକାର ଉନ୍ନତିକରଣ କରିବା ପାଇଁକି ମନ୍ଦିରର ଯେଉଁ ପ୍ରକଳ୍ପ କରାଯାଇଥିଲା, ତାହାକୁ କେବଳ ବିଶ୍ୱବାସୀଙ୍କର, ସାରା ଉତ୍କଳବାସୀଙ୍କର ହୃଦୟର ବାର୍ତ୍ତା ଥିଲା। ଆଜି ଆମେ ଦେଖିଲେ ଜାଣିପାରୁଛେ କିଭଳି ଭାବରେ ଆମର ପଞ୍ଚାୟତରେ, ନିଆଳ ପଞ୍ଚାୟତର ସମସ୍ତ ଗ୍ରାମବାସୀ କିଭଳି ଏହାକୁ କେତେ ଉତ୍ସାହର ସହିତ ପାଳନ କରୁଛନ୍ତି। ଯେଭଳି ସେମାନେ ଭାବୁଛନ୍ତି ମାନେ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାନେ ପାଖକୁ ଆସିଛନ୍ତି, ତାଙ୍କ ନିକଟକୁ ଆସିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପରିକ୍ରମା କାର୍ଯ୍ୟକ୍ରମରେ ସେମାନେ ନିଜକୁ ସାମିଲ କରିବା ପାଇଁକି ଏଇସବୁ କାର୍ଯ୍ୟକ୍ରମରେ ସେମାନେ ଯାହା ପ୍ରଦର୍ଶନ କରୁଛନ୍ତି, ତାଙ୍କର ନିଜର ଯେଉଁ ଭାବାବେଗ ରହିଛି, ଠାକୁରଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି ଏର ରଜ୍ଜୁରେ ସେ ବାନ୍ଧି ହୋଇଛନ୍ତି, ତାହା ପୁରା ନିଛକ ଭାବରେ ପ୍ରଦର୍ଶନ କରାଯାଉଛି ଏବଂ ଜଣାପଡ଼ୁଛି ଲୋକମାନଙ୍କର ଭାବାବେଗ ରହିଛି।